ଏଇଠି ପିଲାମାନେ ଦେଖିବା ସେକେଣ୍ଡ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନରେ କ'ଣ କ'ଣ ପ୍ରଶ୍ନ ଆସିଥିଲା ଇଂରାଜୀର। ଠିକ୍ ଅଛି, ସମସ୍ତେ ଦେଖିବା ଏବଂ ଯେଉଁମାନେ ପରୀକ୍ଷା ସରିଯାଇଛି ସେମାନେ ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଆଉ ଯେଉଁମାନଙ୍କ ପରୀକ୍ଷା ହେଇନାହିଁ ଇଂରାଜୀରେ, ସେମାନେ ଏଇଟାକୁ ମନ ଦେଇକି ଶୁଣିବେ। ତେଣୁ ଦେଖନ୍ତୁ, 45 minutes marks, 40 full marks ହେଉଛି 20 ମାର୍କ। ଏଠି ଦେଖିବା ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ପ୍ରଥମେ MCQ ପ୍ରଶ୍ନ ଆସିଛି ଏ କଲେଜର, ଆହୁରି ଗୋଟିଏ କଲେଜର ମୁଁ ଦେଖେଇବି, ଦୁଇ ପ୍ରଶ୍ନ ମୁଁ ଦେଖେଇବି। What does the word psalm mean in the poem A Psalm of Life? A Psalm of Life ଯେଉଁ ପୋଏମ୍ ଅଛି, ଯେଉଁ କବିତା ଅଛି, ସେଥିରେ ସାମ୍ ମାନେ କ'ଣ? Okay, what does the word, ଏ ଶବ୍ଦର ମାନେ କ'ଣ? ୱାନ୍ରେ ଅଛି ସିରିୟସ୍, ଟୁରେ ନୋବଲ୍, ଥ୍ରୀରେ ସଙ୍ଗ, ଫୋର୍ରେ ଡ୍ୟୁଟି। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ସଙ୍ଗ। ଓକେ, ଏଇଟା ଗୋଟେ ସାମ୍ ମତଲବ ସଙ୍ଗ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ, the line "Life empty dream" is told by whom? Life is but an empty dream, ନାଇଁ? ତେଣୁ ଏ ସାମ୍ ଅଫ୍ ଲାଇଫ୍ରେ କିଏ କହିଛନ୍ତି? ଅଥର କିଏ, ମାନେ ପୋଏଟ୍ କିଏ? ଦେଖିବା, ୱାନ୍ରେ W. B. Yeats, then H. W. Longfellow ନା D. H. Lawrence ନା ଏଲିଜାବେଥ ପିନାର୍ଡ଼। ତ ଉତ୍ତର ହେଉଛି କ'ଣ ନା H. W. Long fellow ହିଁ କହିଛନ୍ତି, ଯିଏକି ଲେଖିଛନ୍ତି ଏ ସାମ୍ ଅଫ୍ ଲାଇଫ୍। ନେକ୍ସଟ ପ୍ରଶ୍ନ ଦେଖିବା। Who is the father of Gilligan? ଏଠି ଫାଦର ଅଫ୍ ଗିଲିଗାନ୍ କିଏ? ହୁ ମାନେ କିଏ? ଫାଦର ଅଫ୍ ଗିଲିଗାନ୍ କିଏ? A priest, a farmer, a labourer and Almighty. କ'ଣ ହେବ ନା ପ୍ରିଷ୍ଟ ମାନେ ପୂଜକ ବା ପ୍ରିଷ୍ଟ ଯେଉଁ କହନ୍ତି, ମାନେ ଫାଦର କହନ୍ତି ଚର୍ଚ୍ଚରେ, ଏ ଫାର୍ମର କୃଷକ ନା ଲେବରର ଶ୍ରମିକ ନା ଅଲମାଇଟି ମାନେ ଗଡ୍। ତ ହେବ କ'ଣ ନା ପ୍ରିଷ୍ଟ ହେବ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଡିରେ କ'ଣ ଅଛି? The Irish word mavrone is an expression of dash. ମାର୍ବୋନ୍ ମାନେ କ'ଣ? ମାର୍ବୋନ୍ ମାନେ କ'ଣ ଏ ଆଇରିଶ ୱାର୍ଡ଼ର? ଦ ପିସ୍ ଶାନ୍ତି, ହ୍ୟାପି ଖୁସି, ଆଙ୍ଗର ନା ସୋରୋ। ତ ମାବ୍ରୋନ୍ ମାନେ କ'ଣ? ମାର୍ବୋନ୍ ମାନେ ସୋରୋ, ଦୁଃଖରେ ଭାଙ୍ଗି ପଡ଼ିକି ମାର୍ବୋନ୍ କହିଥିଲେ କିଏ? ଏଇ ଯେଉଁ ଫାଦର। ନେକ୍ସଟ ପ୍ରଶ୍ନ, the line "bliss of solitude", the line "bliss of solitude" comes from which poem? Comes from which poem? The Ballad of Father Gilligan, The Psalm of Life, Daffodils, Television. ତାହେଲେ ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ କେଉଁଟା ନା ଡାଫୋଡିଲ୍ସ ମାନେ ହେଉଛନ୍ତି ବ୍ଲିସ୍ ଅଫ୍ ସଲିଚ୍ୟୁଡ୍ ରାଇଟରଙ୍କ ପାଇଁ ବା ପୋଏଟଙ୍କ ପାଇଁ। ନେକ୍ସଟ ପ୍ରଶ୍ନ ଦେଖିବା। I gazed and gazed but little thought, ମାନେ I gazed and gazed but little thought. ସେ କହୁଛନ୍ତି, ପୋଏଟ୍ କହୁଛନ୍ତି ଯେ ମୁଁ ପୁରା ଦେଖି ଚାଲିଲି, ଦେଖି ଚାଲିଲି, ଆଖି ଲାଗି ରହିଗଲା। ଓକେ, କିନ୍ତୁ ଲିଟିଲ୍ ଥଟ୍ ମାନେ ବହୁତ କମ୍ ଚିନ୍ତା ମୋ ଭିତରେ ଆସିଲା ମାଇଣ୍ଡରେ, କାହିଁକିନା ଏତେ ଆନନ୍ଦ ପାଇଥିଲି। Here the word gaze means what? Look steadily, wondering ନା ହେବନି, ଥିଙ୍କିଂ ନା ହେବନି, ଡ୍ୟାନ୍ସିଂ ହେବନି। ଲୁକ୍ ଷ୍ଟିଡିଲି ମାନେ ପୁରା ଲାଖି ହୋଇଯିବା, ଦେଖିଥିବା। ନେକ୍ସଟ ପ୍ରଶ୍ନ ଦେଖିବା। 2 ମାର୍କିଆ ପ୍ରଶ୍ନ ପଡ଼ିଛି, ତ ମୁଁ ଖାଲି ପ୍ରଶ୍ନ ପଢ଼ି ଯାଉଛି, ତୁମେ ଆନ୍ସର କରିବ ନିହାତି। What does the poet mean by "Life is real, life is earnest"? ତ ପୋଏଟ୍ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଅର୍ଥ ୟାର ପୋଏଟଙ୍କର? ଲାଇଫ୍ is real, ସେ ଯେଉଁ କହିଛନ୍ତି ଏ ସାମ୍ ଅଫ୍ ଲାଇଫ୍ରେ, life is real, life is earnest. ତ ସେ ଯେଉଁ କହୁଛନ୍ତି ଲାଇଫ୍ ହେଉଛି, ଜୀବନ ହେଉଛି ସତ୍ୟ, ଜୀବନ ହେଉଛି ଅର୍ନେଷ୍ଟ ମାନେ ସିରିୟସ୍, ଜୀବନଟାକୁ ସିରିୟସ୍ ଭାବ। ଓକେ, ତାକୁ ବୁଝେଇବ। What does the poet say about the goal of life? Poet goal of life ବିଷୟରେ କ'ଣ କହିଛନ୍ତି ବା ପୋଏଟ୍ ଏଠି ମାନେ କବି ଏଠି ଗୋଲ୍ ଅଫ୍ ଲାଇଫ୍, ଜୀବନର ଲକ୍ଷ୍ୟ କ'ଣ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, What qualities of Father Gilligan do you admire? Father ଗିଲିଗାନଙ୍କର କେଉଁ ଗୁଣାବଳୀ, କ୍ୱାଲିଟି ମାନେ କ'ଣ, ଗୁଣାବଳୀ ତୁମକୁ ଭଲ ଲାଗେ, ତୁମକୁ ପ୍ରଶଂସା କର? Do you admire? Admire ମାନେ ପ୍ରଶଂସା କର। ନେକ୍ସଟ ପ୍ରଶ୍ନ, What does the poet say about the number of flowers? The poet ବା ପୋଏଟ୍ କ'ଣ କହିଛନ୍ତି ଆବାଉଟ୍ ନମ୍ବର ଅଫ୍ ଫ୍ଲାୱାର୍ସ? ସେ କହିଛନ୍ତି ନା 10,000 I ସ କହିଛନ୍ତି ନା, 10,000 I ସ ଲେଖିବ ତା ଉପରେ। ଆଚ୍ଛା, ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ, ଦୁଇଟା ପ୍ରଶ୍ନ କରିବାକୁ ପଡ଼ିବ। କ'ଣ ଅଛି ଦେଖିବା ପ୍ରଶ୍ନ।
Who came to the sick man before his death? କିଏ ସିକ୍ ମ୍ୟାନ୍ ପାଖକୁ, ରୋଗୀ ପାଖକୁ ଆସିଲେ ତାଙ୍କ ମୃତ୍ୟୁ ପୂର୍ବରୁ? ନେକ୍ସଟ ପ୍ରଶ୍ନ, What is the poet's observation on soul? ଆତ୍ମା ସମ୍ପର୍କରେ କ'ଣ ଅବଜରଭେସନ୍ ଥିଲା ପୋଏଟଙ୍କର? ନେକ୍ସଟ ପ୍ରଶ୍ନ, How can we make our life sublime? ଆମେ କେମିତି ଆମ ଜୀବନକୁ ବହୁତ ଆଗକୁ ନେଇଯିବା? ସବଲାଇମ୍ ମାନେ ବହୁତ ଇମ୍ପ୍ରୁଭ୍ କରିବା, ବହୁତ ଡେଭଲପ୍ କରିବା, ଆଗକୁ ନେଇଯିବା। ନେକ୍ସଟ ପ୍ରଶ୍ନ ଦେଖିବା। ଆହୁରି ଗୋଟେ ପ୍ରଶ୍ନ ଅଛି ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଅଛି। ଦେଖନ୍ତୁ ଏଇଠି ପ୍ରଶ୍ନଟିର କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ନମ୍ବର 1 ପ୍ରଶ୍ନ, ଆଜ୍ ଏ ଟିଚର, ତମର ବି ଆସିପାରେ ପ୍ରଶ୍ନ ଗୁଡ଼ା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। As a teacher, Mr. Somervell was dash. ଜଣେ ଟିଚର ଭାବରେ, ଗୋଟେ ଶିକ୍ଷକ ଭାବରେ ମିଷ୍ଟର ସମରୱେଲ୍ କେମିତିଆ ଥିଲେ? ଭେରି ସ୍ଲୋ ଥିଲେ, ଭେରି ଇନୋଭେଟିଭ୍ ଥିଲେ, ଡଲ୍ ଥିଲେ। ଡଲ୍ ମାନେ କ'ଣ? ବହୁତ ଅଳସୁଆ ଥିଲେ। ନନ୍ ଅଫ୍ this. ଉତ୍ତର ହେଉଛି ଇନୋଭେଟିଭ୍ ଥିଲେ ସିଏ, ନାଇଁକିରେ? ଇନୋଭେଟିଭ୍ ମାନେ ବହୁତ ନୂଆ ନୂଆ ଚିନ୍ତା କରୁଥିଲେ। ନେକ୍ସଟ ପ୍ରଶ୍ନ, Students taught Latin and Greek. କେଉଁ ଷ୍ଟୁଡେଣ୍ଟସ୍ ମାନେ ହ୍ୟାରୋରେ ଲେଟିନ୍ ଆଉ ଗ୍ରୀକ୍ ପଢ଼ୁଥିଲେ? The clever students, the dull students, the average students, none of this. କ'ଣ ହେବ? ଉତ୍ତର ହେଉଛି ଦ କ୍ଲେଭର ଷ୍ଟୁଡେଣ୍ଟ। ଯେଉଁମାନେ ଚତୁର ଚାଲାକ ଷ୍ଟୁଡେଣ୍ଟ ତାଙ୍କୁ କୁହାଯାଉଥିଲା, ସେମାନେ ଗ୍ରୀକ୍ ଆଉ ଲେଟିନ୍ ପଢ଼ୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଦ ଆଭରେଜ, ନେକ୍ସଟ ପ୍ରଶ୍ନ, ଦ ଆଭରେଜ ଷ୍ଟୁଡେଣ୍ଟ। ଆଭରେଜ ଷ୍ଟୁଡେଣ୍ଟ ମାନେ, ଆଚ୍ଛା, ସେଇଟା ନୁହଁ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଏଇଟା, the friendship between Doctor Raman and Gopal. ଏଇ ଯେଉଁ ଫ୍ରେଣ୍ଡସିପ୍ ମାନେ ସଙ୍ଗାତ ବା ବନ୍ଧୁତା, ଡକ୍ଟର ରମଣ ଆଉ ଗୋପାଳଙ୍କର ବନ୍ଧୁତା କେମିତିଆ ଥିଲା? ଡକ୍ଟର ରମଣ ଆଉ ଗୋପାଳ ମଧ୍ୟରେ ବନ୍ଧୁତାଟା କେମିତି ଥିଲା? Excellent, good, very good, strange. କ'ଣ ହେବ? ଉତ୍ତର ହେଉଛି ଏକ୍ସେଲେଣ୍ଟ ଥିଲା। କ'ଣ ହେବ? ଏକ୍ସେଲେଣ୍ଟ। ନେକ୍ସଟ ପ୍ରଶ୍ନ, it was not ହେବ ଏଇଟା, it was not in his nature to whitewash. ଏଟା ବି ଅଣ୍ଡରଲାଇନ୍ ହେବ, ଅଣ୍ଡରଲାଇନ୍ ଛାଡ଼ି ଯାଇଛନ୍ତି। It was not in his nature. The underline words means what? Rubbing, cleaning, not a lie, bluff. ତ ସେ କ'ଣ, it was not in his nature to whitewash. Whitewash କରନ୍ତିନି। ଯେଉଁ ହ୍ୱାଇଟ୍ ୱାଶ୍ କରିବା ମାନେ ମିଛ କହନ୍ତି, not to tell a lie, ସବୁବେଳେ ସତ୍ୟ କଥା କୁହନ୍ତି। ନେକ୍ସଟ ପ୍ରଶ୍ନ, ନେକ୍ସଟ ପ୍ରଶ୍ନ ହେଉଛି the word footprints. The word footprints ମାନେ କ'ଣ? Means what? Sings of foot, glorious deeds, symbols, none of these. ଉତ୍ତର ହେଉଛି ଗ୍ଲୋରିୟସ୍ ଡିଡ୍ସ। ଓକେ, ତୁମର ଯେଉଁ ବଢ଼ିଆ ବଢ଼ିଆ କାମ, ଡିଡ୍ସ ମାନେ କର୍ମ, ସେ କର୍ମ ଗୁଡ଼ିକ ହେଉଛି ଫୁଟପ୍ରିଣ୍ଟସ୍ ବା ପଦଚିହ୍ନ। ନେକ୍ସଟ ପ୍ରଶ୍ନ, the word famished means what? Famished, tired, କ୍ଳାନ୍ତି ହୋଇଯିବା, ଆଙ୍ଗ୍ରି, ରାଗିଯିବା, ଏକ୍ସାଇଟେଡ୍ ହେଇଯିବା, ହଙ୍ଗ୍ରି, ଭୋକିଲା ହେଇଯିବା। ତ ଫାମିଷ୍ଟ ମାନେ ହେଉଛି ପିଲାମାନେ ଆଙ୍ଗ୍ରି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ପିଲେ, answer any three questions carrying equal marks. Who was Gopal? How was his friends with the doctor? How was he his friends with the doctor? ତ ଡକ୍ଟରଙ୍କ ସହିତ ବା ଡକ୍ଟର ରମଣଙ୍କ ସହିତ କେମିତିଆ ଫ୍ରେଣ୍ଡସିପ୍ ତାଙ୍କର ଥିଲା? ନେକ୍ସଟ ପ୍ରଶ୍ନ, what is the poet's advice? ପୋଏଟଙ୍କର advice କ'ଣ to the parents regarding television? Television ପ୍ରଶ୍ନ ପଡ଼ୁଛି, ପ୍ୟାରେଣ୍ଟସକୁ କ'ଣ ଆଡ଼ଭାଇସ୍? ଓକେ, ନେକ୍ସଟ ପ୍ରଶ୍ନ, why does the poet prefer the present to the past and future? Poet ବା କବି କାହିଁକି ପ୍ରେଜେଣ୍ଟକୁ ପ୍ରିଫର କରିଛନ୍ତି, ପ୍ରେଜେଣ୍ଟକୁ ବେଶୀ ଧ୍ୟାନ ଦେଇଛନ୍ତି ପାଷ୍ଟ ଆଉ ଫ୍ୟୁଚର ଠାରୁ? ନେକ୍ସଟ ପ୍ରଶ୍ନ, what was Mr. Somervell system of teaching the English language? ସମରୱେଲଙ୍କର system କ'ଣ ଥିଲା? କେମିତିଆ ସେ ପଢ଼ଉଥିଲେ, କେମିତିଆ ପାଠ ପଢ଼ଉଥିଲେ, ଇଂଲିଶ ଲାଙ୍ଗୁଏଜକୁ କେମିତିଆ ପଢ଼ଉଥିଲେ, ସିଷ୍ଟମ୍ କ'ଣ ଥିଲା? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ପିଲେ କ'ଣ ରାଇଟିଂ ଆସିଯାଇଛି। 3 ନମ୍ବର ପ୍ରଶ୍ନ, you have visited the spot of a train accident. ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତ ପ୍ରାୟତଃ ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି ଭାରତବର୍ଷରେ। ଏଜ୍ ଏ ରିପୋର୍ଟର, ତୁମେ ଗୋଟେ ରିପୋର୍ଟର ଭାବରେ write a report on the accident. ଏ ଯେଉଁ ଆକ୍ସିଡେଣ୍ଟ ହେଲା, ଗୋଟେ ରିପୋର୍ଟ ଲେଖ for publication in national daily. ମାନେ ନ୍ୟାସନାଲ୍ ଡେଲି ମାନେ କ'ଣ ନା ଗୋଟିଏ ଖବରକାଗଜ। ନ୍ୟାସନାଲ୍ ଡେଲି ମାନେ ଖବରକାଗଜରେ ଛାପିବା ପାଇଁ। ଠିକ୍ ଅଛି, ମୁଁ କହିଦେଇଛି। ତେଣୁ ମାଇଣ୍ଡ ସିଜିସ୍ କ୍ଲାସ୍କୁ ଯାଇକି ରିପୋର୍ଟ ରାଇଟିଂ କେମିତି ଦେଖିଦେବ। ବହୁତ ଇଜିଲି, ବହୁତ ସହଜରେ ମୁଁ ତୁମକୁ ବୁଝେଇଛି ଏବଂ ପୁରା ବୁଝିଯିବ ଗୋଟିଏ ଥରକରେ। ନେକ୍ସଟ ପ୍ରଶ୍ନ, ଖାଲି ରିପୋର୍ଟ ରାଇଟିଂ HK sir ମାରିଦେବ, ଓକେ, ୟୁଟ୍ୟୁବରେ। ନେକ୍ସଟ ପ୍ରଶ୍ନ ଦେଖ, chart below shows the number of students on the civil engineering course of an electronics course of a Engineering course of an engineering college. Write a paragraph in about 70 words, 70 word ଭିତରେ, using the information and stating which course was popular and why. ତେଣୁ ଏଇଟା କେତେ ଗୁଡ଼ିଏ କୋର୍ସ ଉପରେ କହିଛି। ତେଣୁ ରିପୋର୍ଟ ଏଇ ଯେଉଁ ମାନେ ଚାର୍ଟଟିକୁ ତୁମେ କ'ଣ କରିବ, ମାନେ ଚାର୍ଟଟିକୁ ଏକ୍ସପ୍ଲେନ୍ କରିବ, ଠିକ୍ ଅଛି। ତେଣୁ ଏକ୍ସପ୍ଲେନ୍ କେମିତି କରିବ ଦେଖ, ମୁଁ କହିଦେଉଛି। ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍, ଏଇପଟେ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଅଛନ୍ତି ଏଠି 200, 400, 600, 800, 1000। ଆଉ 1980ରେ କ'ଣ, 1980ରେ ଏଇଟା କ'ଣ, ଏଇଟା କ'ଣ ନିହାତି ଲେଖା ହେଇଥିବ। ଓକେ, ୟେସ୍, ଦେଖ, ଏଇଠି ମୁଁ କହିଦେଉଛି। ତେଣୁ ଏଇ ଯେଉଁ ଜିନିଷଟା ଅଛି କ'ଣ ନା ଇଲେକ୍ଟ୍ରୋନିକ୍ସ ଛାତ୍ର, ଏଇ ଯେଉଁ ଜିନିଷଟା ସିଭିଲ୍ ଇଞ୍ଜିନିୟରିଂ ଛାତ୍ର। ଓକେ, ସିଭିଲ୍ ଇଞ୍ଜିନିୟରିଂ ଛାତ୍ର ଦେଖ, ମାନେ 1980ରେ, in the year 1980, okay. ତ ତୁମେ ଆଗେ ଲେଖିଦେବ କି the graph, okay, the present graph shows about, ଏଇଠି ଅଛି ଯେଉଁଟାକି କ୍ୱେଶ୍ଚନରେ ଅଛି କ'ଣ, shows about, okay, the number of students on the civil engineering course of an and electronic course of an engineering college. Okay, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଓକେ, ସେ ଲେଖିଦେବ। ଆଚ୍ଛା, ତାପରେ ଲେଖିବ, ଆରମ୍ଭ କରିଦେବ ଦେ ଇନ୍ the year କ'ଣ ନା 1980, in the year 1980, the electronic students, the number of electronic students they are studying in the engineering college were କେତେ ନା about 400 ବୋଲି ଲେଖିଦେବ। ତାପରେ in the same year the number of civil engineering students were 600, okay. ତାପରେ 1990, but in 1990 we can see the growth of civil engineering students, okay, and where electronic students are the total number of electronic students are near about 600 and the civil engineering students were near about, ଏଇଟା ମଝିକୁ ଆସିଯାଉଛି, ତେଣୁ near about 900। କେତେ? 900। ଏଇଟା ହେବ 900, ଓକେ। ତାପରେ ତୁମେ କ'ଣ ଲେଖିବ ନା but there is a change in 2000, there is a change in 2000, year 2000। କ'ଣ ଚେଞ୍ଜ ହେଇଛି ନା ତୁମେ ଦେଖୁଛ electronic, the students, the number of students in electronics, they have increased a lot, near about 1000, okay, and but we can see the decrease, we can see the number of students in civil engineering, they were decreasing, okay, they were decreasing in 2000, year 2000, okay, and we can see in 2010 the number of students in electronic, ଯାହା ଦେଖୁଛ ତାହା କହିବ, electronics, they have increased more than 1000 ବୋଲି ଲେଖିଦେବ। Increased ଦେଖୁଛ ତ, more than 1000, okay. But you see, but the civil engineering students are same as per the 2000, means they have not increased. After 10 years also there is no increase, there is no increase in the number of civil engineering, that constant number is constant. But whereas the electronics students in electronics course, so they have increased a lot, okay. ତାପରେ ତୁମେ ଲେଖିପାରିବ ଯେ so we can conclude that we can now we can conclude that the electronic course is much popular, much popular than the civil engineering course. Electronics course is much popular than civil engineering course, okay. Why? Why ଲେଖା ହେଇଛି, କିନ୍ତୁ why କାହିଁ, କାରଣ କ'ଣ ନା in the ତୁମେ ଗୋଟେ କାରଣ ଦେଇଦେବ ଯେ in the market or jobs, more jobs facilities were there in electronic course, okay, in comparison to civil engineering course. More job facility were in the electronic course, okay. ଏଇଟା ଲେଖିଦେଇପାରିବ, ଗୋଟେ କଜ୍ ଲେଖିଦେଇପାରିବ, ଠିକ୍ ଅଛି। ତେଣୁ ବୁଝିପାରିଥିବ ନିହାତି। ତେଣୁ ଏଇଭଳି କ୍ୱେଶ୍ଚନ୍ ଆସିଥିଲା, ମୁଁ ତୁମକୁ ବୁଝେଇ ପାରିଥିବି। ତେଣୁ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। Thank you very much. Vande Utkal Janani.